ବାଲେଶ୍ୱରରେ ସୌମ୍ୟାଶ୍ରୀ ଉପରେ ଯେଉଁ ଅତ୍ୟାଚାର ହେଲା, ଯେଉଁ ନିର୍ଯାତନା କରାଗଲା, ତାକୁ ବାଧ୍ୟ କଲା ସରକାର ଏବଂ ପ୍ରଶାସନ ତାକୁ ଜୀବନ ନେବାରେ ବାଧ୍ୟ କରେଇଲେ। ସିଏ MP, ବିଜେପିର MP, BJP ML, ମୁଖ୍ୟମନ୍ତ୍ରୀ ବିଜେପିର, ସମସ୍ତଙ୍କୁ ଜଣେଇଲା, SP, collector, କେଉଁଠି ସେ ନ୍ୟାୟ ପାଇଲାନି। ଚାରିଆଡ଼େ ବୁଲି ବୁଲି ହତାଶ ହେଲା ପରେ ସେ ନିଜେ ନିଜେ ତାଙ୍କ ଆତ୍ମାହୁତି କରିକି ଜୀବନ ହାରିଛି। ତେଣୁ କଂଗ୍ରେସ ପାର୍ଟି ଏଇଭଳିଆ ବହୁତ କାରଣ ଓଡ଼ିଶାରେ ହେଇଛି, ସବୁ ଜାଗାରେ କଂଗ୍ରେସ ପହଞ୍ଚିଛି। ଆଗାମୀ ଦିନରେ କଂଗ୍ରେସ ପାର୍ଟି ନିର୍ଣ୍ଣୟ ନେଇଛି, ଯେଉଁ ଜାଗାରେ ଯେଉଁଠି ବି ନାରୀଙ୍କ ଉପରେ କି କାହା ଉପରେ ଅତ୍ୟାଚାର ହେବ, କଂଗ୍ରେସ ପାର୍ଟି ହିଁ ପହଞ୍ଚିବ। ଆଉ ଗୋଟେ ସମର୍ଥନ ଦେଖ, ଆପଣ ଦେଖିପାରୁଥିବେ, ସ୍ୱଇଚ୍ଛାରେ ବହୁତ ଲୋକ ବି ସମର୍ଥନ ଦେଉଛନ୍ତି। ବର୍ତ୍ତମାନ ଆମର ଜୟଦେବ ଜେନା, ମନୋଜ ଜେନା କାଲି ଡାକରାରେ ଯେତିକ ଲୋକ ଆମେ ଚିନ୍ତା କରିନଥିଲୁ, ତାଠୁ ଅଧିକା ଲୋକ ସ୍ୱଇଚ୍ଛାରେ ଆସିକି ସହଯୋଗ କରୁଛନ୍ତି ଏବଂ ବନ୍ଦରେ ବି ସମସ୍ତ ଆମକୁ ସମର୍ଥନ କରୁଛନ୍ତି। ଆନନ୍ଦପୁରର ପ୍ରାୟ ସବ୍ ଡିଭିଜନର ସବୁ ଜାଗାରେ ବନ୍ଦ ହେଉଛି। ପ୍ରାୟ ଓଡ଼ିଶାରେ ସବୁ ଜାଗାରେ କୋଣ ଅନୁକୋଣରେ ବନ୍ଦ କରାହେଇଛି। ବର୍ତ୍ତମାନ କୌଣସି ପ୍ରକାର ଗାଡ଼ି ବନ୍ଦ, ଅଫିସ ବନ୍ଦ, ଦୋକାନ ବଜାର ଠପ୍। ତେଣୁ ସମସ୍ତଙ୍କର ସମର୍ଥନ ଆଉ କଂଗ୍ରେସ ପାର୍ଟିର ଯେଉଁ କାର୍ଯ୍ୟକ୍ରମକୁ ସମସ୍ତଙ୍କର ସମର୍ଥନ ରହୁଛି। ବାଲେଶ୍ୱରରେ ସୌମ୍ୟାଶ୍ରୀ ଉପରେ ଯେଉଁ ଅତ୍ୟାଚାର ହେଲା, ଯେଉଁ ନିର୍ଯାତନା କରାଗଲା, ତାକୁ ବାଧ୍ୟ କଲା ସରକାର ଏବଂ ପ୍ରଶାସନ ତାକୁ ଜୀବନ ନେବାରେ ବାଧ୍ୟ କରେଇଲେ। ସିଏ MP, ବିଜେପିର MP, BJP ML, ମୁଖ୍ୟମନ୍ତ୍ରୀ ବିଜେପିର, ସମସ୍ତଙ୍କୁ ଜଣେଇଲା, SP, collector, କେଉଁଠି ସେ ନ୍ୟାୟ ପାଇଲାନି। ଚାରିଆଡ଼େ ବୁଲି ବୁଲି ହତାଶ ହେଲା ପରେ ସେ ନିଜେ ନିଜେ ତାଙ୍କ ଆତ୍ମାହୁତି କରିକି ଜୀବନ ହାରିଛି। ତେଣୁ କଂଗ୍ରେସ ପାର୍ଟି ଏଇଭଳିଆ ବହୁତ କାରଣ ଓଡ଼ିଶାରେ ହେଇଛି, ସବୁ ଜାଗାରେ କଂଗ୍ରେସ ପହଞ୍ଚିଛି। ଆଗାମୀ ଦିନରେ କଂଗ୍ରେସ ପାର୍ଟି ନିର୍ଣ୍ଣୟ ନେଇଛି, ଯେଉଁ ଜାଗାରେ ଯେଉଁଠି ବି ନାରୀଙ୍କ ଉପରେ କି କାହା ଉପରେ ଅତ୍ୟାଚାର ହେବ, କଂଗ୍ରେସ ପାର୍ଟି ହିଁ ପହଞ୍ଚିବ। ଆଉ ଗୋଟେ ସମର୍ଥନ ଦେଖ, ଆପଣ ଦେଖିପାରୁଥିବେ, ସ୍ୱଇଚ୍ଛାରେ ବହୁତ ଲୋକ ବି ସମର୍ଥନ ଦେଉଛନ୍ତି। ବର୍ତ୍ତମାନ ଆମର ଜୟଦେବ ଜେନା, ମନୋଜ ଜେନା କାଲି ଡାକରାରେ ଯେତିକ ଲୋକ ଆମେ ଚିନ୍ତା କରିନଥିଲୁ, ତାଠୁ ଅଧିକା ଲୋକ ସ୍ୱଇଚ୍ଛାରେ ଆସିକି ସହଯୋଗ କରୁଛନ୍ତି ଏବଂ ବନ୍ଦରେ ବି ସମସ୍ତ ଆମକୁ ସମର୍ଥନ କରୁଛନ୍ତି। ଆନନ୍ଦପୁରର ପ୍ରାୟ ସବ୍ ଡିଭିଜନର ସବୁ ଜାଗାରେ ବନ୍ଦ ହେଉଛି। ପ୍ରାୟ ଓଡ଼ିଶାରେ ସବୁ ଜାଗାରେ କୋଣ ଅନୁକୋଣରେ ବନ୍ଦ କରାହେଇଛି। ବର୍ତ୍ତମାନ କୌଣସି ପ୍ରକାର ଗାଡ଼ି ବନ୍ଦ, ଅଫିସ ବନ୍ଦ, ଦୋକାନ ବଜାର ଠପ୍। ତେଣୁ ସମସ୍ତଙ୍କର ସମର୍ଥନ ଆଉ କଂଗ୍ରେସ ପାର୍ଟିର ଯେଉଁ କାର୍ଯ୍ୟକ୍ରମକୁ ସମସ୍ତଙ୍କର ସମର୍ଥନ ରହୁଛି। ବାଲେଶ୍ୱରରେ ସୌମ୍ୟାଶ୍ରୀ ଉପରେ ଯେଉଁ ଅତ୍ୟାଚାର ହେଲା, ଯେଉଁ ନିର୍ଯାତନା କରାଗଲା, ତାକୁ ବାଧ୍ୟ କଲା ସରକାର ଏବଂ ପ୍ରଶାସନ ତାକୁ ଜୀବନ ନେବାରେ ବାଧ୍ୟ କରେଇଲେ। ସିଏ MP, ବିଜେପିର MP, BJP ML, ମୁଖ୍ୟମନ୍ତ୍ରୀ ବିଜେପିର, ସମସ୍ତଙ୍କୁ ଜଣେଇଲା, SP, collector, କେଉଁଠି ସେ ନ୍ୟାୟ ପାଇଲାନି। ଚାରିଆଡ଼େ ବୁଲି ବୁଲି ହତାଶ ହେଲା ପରେ ସେ ନିଜେ ନିଜେ ତାଙ୍କ ଆତ୍ମାହୁତି କରିକି ଜୀବନ ହାରିଛି। ତେଣୁ କଂଗ୍ରେସ ପାର୍ଟି ଏଇଭଳିଆ ବହୁତ କାରଣ ଓଡ଼ିଶାରେ ହେଇଛି, ସବୁ ଜାଗାରେ କଂଗ୍ରେସ ପହଞ୍ଚିଛି। ଆଗାମୀ ଦିନରେ କଂଗ୍ରେସ ପାର୍ଟି ନିର୍ଣ୍ଣୟ ନେଇଛି, ଯେଉଁ ଜାଗାରେ ଯେଉଁଠି ବି ନାରୀଙ୍କ ଉପରେ କି କାହା ଉପରେ ଅତ୍ୟାଚାର ହେବ, କଂଗ୍ରେସ ପାର୍ଟି ହିଁ ପହଞ୍ଚିବ। ଆଉ ଗୋଟେ ସମର୍ଥନ ଦେଖ, ଆପଣ ଦେଖିପାରୁଥିବେ, ସ୍ୱଇଚ୍ଛାରେ ବହୁତ ଲୋକ ବି ସମର୍ଥନ ଦେଉଛନ୍ତି। ବର୍ତ୍ତମାନ ଆମର ଜୟଦେବ ଜେନା, ମନୋଜ ଜେନା କାଲି ଡାକରାରେ ଯେତିକ ଲୋକ ଆମେ ଚିନ୍ତା କରିନଥିଲୁ, ତାଠୁ ଅଧିକା ଲୋକ ସ୍ୱଇଚ୍ଛାରେ ଆସିକି ସହଯୋଗ କରୁଛନ୍ତି ଏବଂ ବନ୍ଦରେ ବି ସମସ୍ତ ଆମକୁ ସମର୍ଥନ କରୁଛନ୍ତି। ଆନନ୍ଦପୁରର ପ୍ରାୟ ସବ୍ ଡିଭିଜନର ସବୁ ଜାଗାରେ ବନ୍ଦ ହେଉଛି। ପ୍ରାୟ ଓଡ଼ିଶାରେ ସବୁ ଜାଗାରେ କୋଣ ଅନୁକୋଣରେ ବନ୍ଦ କରାହେଇଛି। ବର୍ତ୍ତମାନ କୌଣସି ପ୍ରକାର ଗାଡ଼ି ବନ୍ଦ, ଅଫିସ ବନ୍ଦ, ଦୋକାନ ବଜାର ଠପ୍। ତେଣୁ ସମସ୍ତଙ୍କର ସମର୍ଥନ ଆଉ କଂଗ୍ରେସ ପାର୍ଟିର ଯେଉଁ କାର୍ଯ୍ୟକ୍ରମକୁ ସମସ୍ତଙ୍କର ସମର୍ଥନ ରହୁଛି।